ଆଜି ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ, 22,000 ଛାତ୍ରଛାତ୍ରୀ ମନୋନୀତ। ପ୍ରକାଶ ପାଇଲା ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ, ଚଳିତ ବର୍ଷ 70.94% ପାସ୍। ଶ୍ରୀମନ୍ଦିରର ଆଠଟି ଦ୍ୱାରରେ ଲାଗିବ ରୂପା ଚଦର। 2413 କେଜି ରୂପା ବ୍ୟବହାର ହେବ। ବଜାର ମୂଲ୍ୟ ପ୍ରାୟ 15 କୋଟି 32 ଲକ୍ଷ ଟଙ୍କା। ମୁମ୍ବାଇ ଭକ୍ତଙ୍କ ଦ୍ୱାରା ଦାନ। ଓଡ଼ିଶା ପୋଲିସର 500 ଯୋଦ୍ଧାଙ୍କ ପ୍ଲାଜମା ଦାନ। ଭାରତର ବାୟୋଟେକ୍ର ପ୍ରଥମ କୋଭିଡ-19 ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ମିଳିଲା ମଞ୍ଜୁରୀ। ରିଲାଏନ୍ସ ଜିଓ ପ୍ରଚଳନ କଲା ସ୍ୱଦେଶୀ ୱେବ୍ ବ୍ରାଉଜର ଜିଓ ପେଜେସ୍। ପ୍ରଥମ ପର୍ଯ୍ୟାୟରେ ଇଂରାଜୀ ଓ ଆଠଟି ଭାରତୀୟ ଭାଷା ଉପଲବ୍ଧ। ଏଣିକି କୌଣସି କାରଣ ଯୋଗୁଁ ଏସ୍ଏଲ୍ସି ସାର୍ଟିଫିକେଟ୍ ହଜିଲେ କିମ୍ବା ନଷ୍ଟ ହୋଇଯାଇଥିଲେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କଲେଜ ଲିଭିଂ ସାର୍ଟିଫିକେଟ୍ ଓ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମିଳିପାରିବ। ସାଉଥ୍ ସୁପରଷ୍ଟାର ପ୍ରଭାସ ଆଜି 41 ବର୍ଷ ବୟସରେ ପାଦ ଥାପିଛନ୍ତି। 1979 ମସିହାରେ ଆଜିର ଦିନରେ ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ ପ୍ରଭାସ। ଶିକ୍ଷା ସହାୟକଙ୍କୁ ପେନ୍ସନ ପ୍ରସଙ୍ଗ ତୁରନ୍ତ ବିଚାର ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଯୁଦ୍ଧ ପାଇଁ ପାକ୍ର ଷଡ଼ଯନ୍ତ୍ର, ସମସ୍ତ ବାୟୁସେନା ଘାଟିକୁ ସକ୍ରିୟ କଲା। ଏବଂ ରାଜସ୍ଥାନ ରୟାଲ୍ସକୁ 8 ୱିକେଟରେ ପରାସ୍ତ କଲା ସନରାଇଜର୍ସ ହାଇଦ୍ରାବାଦ।